ବିଜେବି କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣା ଜଗନ୍ନାଥ କଲେଜ ଜଳେଶ୍ଵର ବନ୍ଦ। ନବନିର୍ମାଣ ଯୁବ ଛାତ୍ର ସଂଗଠନ ତରଫରୁ ବିଜେବି କଲେଜ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ଘଟଣାରେ ନ୍ୟାୟ ଦାବି କରି ଓଡ଼ିଶା ବନ୍ଦକୁ ସଫଳ କରିବାକୁ ଜଳେଶ୍ୱର ସହର ବନ୍ଦ କଲେ ଶତାଧିକ ଛାତ୍ରଛାତ୍ରୀ। ବିଜେବି କଲେଜରେ ରାଗିଂ ଘଟଣାକୁ ନେଇ ତିନି ଜଣ ସିନିୟର ଛାତ୍ରୀଙ୍କ ବିରୋଧରେ ଅଭିଯୋଗ କରି ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା କରିଥିଲେ। ପରେ ତାଙ୍କୁ ନ୍ୟାୟ ଦେବାକୁ କଲେଜ ଆଗରେ ତାଙ୍କ ମା ଓ ସହଯୋଗୀମାନେ ଧାରଣାରେ ବସିଥିଲେ। ମାତ୍ର ପ୍ରଶାସନ ସେମାନଙ୍କୁ ବାଧା ଦେଇ ଘୋଷାରି ଘୋଷାରି ଉଠାଇ ଦେଇଥିଲେ। ଏହି ଘଟଣାରେ ସମଗ୍ର ଓଡ଼ିଶାର ଛାତ୍ରଛାତ୍ରୀମାନେ ଏକତ୍ରିତ ହୋଇ ସରକାରଙ୍କ ନିକଟରେ ଦାବି କରିବାକୁ ଓଡ଼ିଶା ବନ୍ଦ ଡାକରା ଦେଇଥିଲେ। ଆଜି ସମଗ୍ର ଓଡ଼ିଶାରେ ବନ୍ଦ ଚାଲିଥିବା ବେଳେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ଶତାଧିକ ଛାତ୍ରଛାତ୍ରୀମାନେ ଜଳେଶ୍ୱର ବନ୍ଦ ସଫଳ କରିଥିଲେ। ଛାତ୍ରଛାତ୍ରୀଙ୍କ ସହିତ ଜଳେଶ୍ୱର ତୃତୀୟ ଲିଙ୍ଗୀ ସଂଗଠନ ମଧ୍ୟ ଯୋଗଦେଇ 4 ଘଣ୍ଟା ଯାଏଁ ଜଳେଶ୍ୱରରେ ଅଖଚଖ ବନ୍ଦ ରଖିଥିଲେ।
ମୋ ନାମ ନୀତିରେଖା ସିଂ, ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟ କଲେଜର ଛାତ୍ରୀ।
କ'ଣ କହିବେ ଆଜି ରୁଚିକା ଦେବୀଙ୍କ ନ୍ୟାୟ ଦାବିରେ?
କିଛି ଦିନ ପୂର୍ବେ ରୁଚିକା ମହାନ୍ତି ନାମକ ଝିଅଟିକୁ କଲେଜରେ ରେଗିଂ କରିକି ଆତ୍ମହତ୍ୟା କରିବାର ମାନେ ପ୍ରବଚନ କରାଯାଇଛି। ତେଣୁ ରେଗିଂ କରିଥିବା ଦୋଷୀମାନଙ୍କୁ ତୁରନ୍ତ ଗିରଫ କରନ୍ତୁ ଏବଂ ସମସ୍ତ କଲେଜରେ ରେଗିଂ ମୁକ୍ତ କରାଯାଉ।
ବାଲେଶ୍ୱର ଟ୍ରାନ୍ସଜେଣ୍ଡର କମ୍ୟୁନିଟି ଲିଡର। ଆଜି ବହୁତ ଦୁଃଖର ଦିନ। ଆମେ ଆଜି ଛାତ୍ର ସଂଘ ଯେଉଁ ରୁଚିତା ମହାନ୍ତି ଆତ୍ମହତ୍ୟା କରିଛନ୍ତି, ତାଙ୍କୁ ଉଚିତ ନ୍ୟାୟ ଦେବା ପାଇଁ ଛାତ୍ର ସଂଘ, ଯେଉଁ ଛାତ୍ର ଜଳେଶ୍ୱର ଆମର ଛାତ୍ର ସଂଘକୁ ଆସିକି ଆମେ ସହଯୋଗ କରୁଛୁ ଏବଂ ତାଙ୍କର ରାଲିରେ ଆମେ ତାଙ୍କୁ ସହଯୋଗ କରୁଛୁ। ଏବଂ ନାରୀ ଗୋଟେ, ରୁଚିତା ମହାନ୍ତି ଗୋଟେ ନାରୀ ଯେହେତୁ, ସେ ଆମର ନାରୀକୁ ସମ୍ମାନ ଦିଅନ୍ତୁ ଏବଂ ନାରୀ ହିଁ ସବୁକିଛି, ନାରୀକୁ ନାରୀତ୍ୱକୁ ସମ୍ମାନ ଦିଅନ୍ତୁ ଆଉ ସରକାର ୟା ପାଇଁ ଉଚିତ ପଦକ୍ଷେପ ନିଅନ୍ତୁ ଆଉ ତାକୁ ଉଚିତ ନ୍ୟାୟ ମିଳାଯାଉ।
ମୋ ନାଁ ଐଶ୍ୱର୍ଯ୍ୟା ସାହୁ, ଶ୍ରୀ ଜଗନ୍ନାଥ କଲେଜର ଜଣେ ଛାତ୍ରୀ।
କ'ଣ କହିବେ ଆଜି ରୁଚିକା ମହାନ୍ତିଙ୍କ ନ୍ୟାୟ ଦାବିରେ?
ତ ଆମର ଦାବି ହେଉଛି ଯେ ରୁଚିକା ମହାନ୍ତି ଯେଉଁ ମତଲବ ତିନି ଜଣ ଛାତ୍ରୀ ଯେଉଁ ରାଗିଂ କରିଛନ୍ତି, ସେମାନଙ୍କୁ ଗିରଫ କରାଯାଉ ଆଉ ଏ ବିଷୟରେ ମାନେ ସିବିଆଇ ତଦନ୍ତ ମଧ୍ୟ କରାଯାଉ। ଆଉ ମତଲବ ଯେଉଁ ଏମିତିକା ମତଲବ ଦେଶରେ ବହୁତ କଲେଜ କ୍ୟାମ୍ପସ୍ ଅଛି ଯେଉଁଠି ରାଗିଂ କରାଯାଉଛି ଆଉ ଛୁଆମାନେ ମତଲବ ଷ୍ଟୁଡେଣ୍ଟ ମାନେ ସେମାନେ ମଧ୍ୟ ସୁସାଇଡ଼ ମଧ୍ୟ ବି କରୁଛନ୍ତି, କିନ୍ତୁ କେସ୍ ବାହାରକୁ ଆସିପାରୁନାହିଁ। ଏଇ କେସ୍ ଆଜି ବାହାରକୁ ଆସିଲା ବୋଲି ଆମେ ଜାଣିଲୁ, କିନ୍ତୁ ଏମିତି ବହୁତ କେସ୍ ଅଛି ରାଗିଂର ଶିକାର ହୋଇକି ବହୁତ ପିଲାମାନେ ସୁସାଇଡ଼ କରିଦେଉଛନ୍ତି। ତ ଆମର ଦାବି ଯେ କଲେଜ କ୍ୟାମ୍ପସରୁ ରାଗିଂ ଉଠେଇ ଦିଆଯାଉ ଆଉ ଯେଉଁ ତିନି ଜଣ ରାଗିଂ କରିଛନ୍ତି ସେମାନଙ୍କୁ ଉଚିତ ଦଣ୍ଡ ମିଳୁ ଆଉ ରୁଚିକା ମହାନ୍ତିକୁ ନ୍ୟାୟ ମିଳୁ, ଆମେ ସେଇଟା ଚାହୁଁଛୁ। ଆଉ ଯେତେ ପର୍ଯ୍ୟନ୍ତ ତାକୁ ନ୍ୟାୟ ନ ମିଳୁଛି, ଆମେ ଏଠୁ ଉଠିବୁ ନା।
ନମସ୍କାର, ମୁଁ ବିପ୍ଳବ କୁମାର ପ୍ରଧାନ, ସଭାପତି, ବାଲେଶ୍ୱର ଜିଲ୍ଲା ନବନିର୍ମାଣ ଯୁବ ଛାତ୍ର ସଂଗଠନ। ଆପଣମାନେ ସମସ୍ତେ ଅବଗତ ଥିବେ, ଗତ କିଛି ଦିନ ତଳେ ଆମ ଭଉଣୀ, ଏ ମାଟିର ଝିଅ ରୁଚିକା ମହାନ୍ତିକୁ ଯେଉଁଭଳି ଭାବରେ ରେଗିଂ କରି ଆତ୍ମହତ୍ୟା କରିବା ପାଇଁ ପ୍ରବର୍ତ୍ତା ଗଲା ଏବଂ ତାଙ୍କ ମା ଦୀର୍ଘ 8 ଦିନ ଧରି ନ ଖାଇ ନ ପିଇ ବିଜେବି କଲେଜ ଆଗରେ ଧାରଣାରେ ବସିଲେ, ଅନ୍ୟ ଛାତ୍ର ସଂଗଠନ ମାନେ ଧାରଣାରେ ବସିଲେ, କିନ୍ତୁ ରାତାରାତି ଓଡ଼ିଶା ସରକାର ଦୋଷୀକୁ ଘଣ୍ଟ ଘୋଡ଼େଇବା ପାଇଁ ପୋଲିସ ଫୋର୍ସ ଲଗେଇକି ତାକୁ ବାଧ୍ୟ ବଳପୂର୍ବକ ଉଠେଇ ଦେଲେ। ତେଣୁ ସେଇ ପ୍ରତିବାଦରେ, ରୁଚିକାକୁ ନ୍ୟାୟ ଦେବା ପ୍ରତିବାଦରେ ଏ କେସ୍ ପରି ଘଟଣା ବେବିନା ଘଟଣା ପରି ଚାପି ହେଇ ନଯାଉ, ସେଇଥିପାଇଁ ସମଗ୍ର ଓଡ଼ିଶାରେ ନବନିର୍ମାଣ ଯୁବ ଛାତ୍ର ସଂଗଠନ, କୃଷକ ସଂଗଠନ ବନ୍ଦ ଡାକରା ଦେଇଛି ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଆମେ ବାଲେଶ୍ୱର ଜିଲ୍ଲାରେ ଏବଂ ଜଳେଶ୍ୱର ଅଞ୍ଚଳରେ ମଧ୍ୟ ବନ୍ଦ ପାଳନ କରୁଛୁ। ଆଶା, ଓଡ଼ିଶା ସରକାର ନବୀନ ପଟ୍ଟନାୟକଙ୍କର କାନକୁ ଛାତ୍ରଛାତ୍ରୀଙ୍କର ସ୍ୱର ଯିବ, ରୁଚିକାକୁ ନ୍ୟାୟ ନିଶ୍ଚିତ ମିଳିବ।
ଜଳେଶ୍ୱରରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।